ଆଜିର ସାଇନ୍ସ କୋଶ୍ଚିନ୍ ଆନ୍ସର୍, ଯେଉଁଟା ଆନୁଆଲ୍ ଏକ୍ଜାମ୍ 2026 ମସିହା ସାଇନ୍ସର ଡି ସେଟ୍ର ଆନ୍ସର୍ ଏଥିରେ ଦିଆଯାଇଛି, ତାକୁ ଦେଖିବା ଅବଜେକ୍ଟିଭ୍ କୋଶ୍ଚିନ୍ର। ପ୍ରଥମେ ଭୌତିକ ବିଜ୍ଞାନ ଅଛି। 1 ନମ୍ବର ଏ, ଡି ସେଟ୍ରଟା 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ଏ, 4 ନମ୍ବର ଡି, 4 ନମ୍ବର ଡି, 5 ନମ୍ବର ଦେଖ, 5 ନମ୍ବର ବି, 6 ନମ୍ବର ବି, 6 ନମ୍ବର ବି, 7 ନମ୍ବର, 7 ନମ୍ବର ସି କ୍ଷୁଦ୍ର, 8 ନମ୍ବର ଦେଖ 5 ସେମି ଡି, 9 ନମ୍ବର ସି 12 ସେମି, 10 ନମ୍ବର, 10 ନମ୍ବର ଅଛି କେତେ ବି ମୁକୁରିକା, 11 ନମ୍ବର ଡି ଲାଷ୍ଟଟା ସବୁତକ 11 ନମ୍ବର, 12 ନମ୍ବର ଏ, 12 ନମ୍ବର ଏ, 13 ନମ୍ବର ଡି ଯେଉଁଟାକି 2 ଆମ୍ପିୟର, 14 ନମ୍ବର ବି 3 ଓମ୍, 15 ନମ୍ବର ଡି ସବୁ ସମାନ, 16 ନମ୍ବର ସି ଅର୍ଦ୍ଧଘୂର୍ଣ୍ଣନ, 17 ନମ୍ବର ସି, 18 ନମ୍ବର ଡି, 19 ନମ୍ବର ଆନ୍ସର୍ ହେଉଛି ବି 3 4। ତାପରେ 20 ନମ୍ବର, 20 ନମ୍ବର ଡି ଲାଷ୍ଟଟା, 21 ନମ୍ବର, 21 ନମ୍ବର ଡି ଯେଉଁଟାକି ଅମ୍ଳ କ୍ଷାର ମିଶିଲେ ପ୍ରଶମନୀକରଣ ହେବ। ତାପରେ 22 ନମ୍ବର ଡି 5, 23 ନମ୍ବର ଡି, 24 ନମ୍ବର ଏ, 24 ନମ୍ବର ଏ, 25 ନମ୍ବର HGO ଏ, 26 ନମ୍ବର ଦେଖ, 26 ନମ୍ବର ୟୁରିଆ ଡି, 27 ନମ୍ବର ଜୀବବିଜ୍ଞାନର 27 ନମ୍ବର ଦେଲା ଏଇଟା ହେଉଛି ସାଇଟୋକାଇନିନ୍ ଏ, 28 ନମ୍ବର, 28 ନମ୍ବର ବି, 29 ନମ୍ବର ଉତ୍ତରାବସ୍ଥା ଭି ହେଉଛି କେଉଁଥିରେ ଉତ୍ତରାବସ୍ଥାରେ ହେଉଛି, 30 ନମ୍ବର 3N ଭ୍ରୂଣକୋଷରେ ହେଉଛି, 3N ରହୁଛି। ତାପରେ 31 ନମ୍ବର 1 ଗୋଟିଏ ନିର୍ଗତ ହୁଏ। ତାପରେ 32 ନମ୍ବର, 32 ନମ୍ବର ହେଉଛି ଲାଷ୍ଟଟା ଡି, 33 ନମ୍ବର ହେଉଛି ଡି ମଞ୍ଜିର ରଙ୍ଗ। ତାପରେ 34 ନମ୍ବର ହେଉଛି ସି, 35 ନମ୍ବର ବି ସି, 36 ନମ୍ବର ଆଫ୍ରିକା ଏ, 37 ନମ୍ବର ହେଉଛି ଆନ୍ଥ୍ରାସାଇଟ୍ ଡି, ସବୁଠୁ ଉତ୍କୃଷ୍ଟ ଧରଣ କୋଇଲା। ତାପରେ 38 ନମ୍ବର ଅପଘଟକ ବି, 39 ନମ୍ବର ସି, 1 ନମ୍ବର କ୍ୟାଲୋରି ମୋ ମତରେ କେତେ ଗୁଡ଼ିଏ କହୁଛନ୍ତି ଏ ହେବ ବୋଲି, ଦେଖିକି ଏଇଟା ଦେଖିବ 29, 39 ନମ୍ବରଟା। 40 ନମ୍ବର ଜଳ ବି, 41 ନମ୍ବର, 41 ନମ୍ବର ସି ହାତୀ ପ୍ରକଳ୍ପ, 42 ନମ୍ବର ଏ, ତାପରେ 43 ନମ୍ବର ହେଉଛି ଏଇଟା ସି, 43 ନମ୍ବର ସି 11 ମାର୍ଚ୍ଚ 2020। ତାପରେ 44 ନମ୍ବର, 44 ନମ୍ବର ସି, ତାପରେ 45 ନମ୍ବର ବି, 46 ନମ୍ବର ସି, 47 ନମ୍ବର ଡି, ତାପରେ 48 ନମ୍ବର ହେଉଛି ବି, 48 ନମ୍ବର ବି, 49 ନମ୍ବର ସି, 50 ନମ୍ବର ହେଉଛି ଏଇଟା କ'ଣ ନା ଏଇଟା ହେଉଛି ଗ୍ଲୁକୋଜ୍ ବି, ବି। ଏମିତି ସବୁ ତ ରାଇଟ୍ ଆନ୍ସର୍ ଚେକ୍ କରିଦିଅ କାହାର କେତେ କ'ଣ ହେଇଛି। Thank you.